ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ସବୁ ଭଲ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାଣି 9:30 ପ୍ଲସ୍। ଦେଖନ୍ତୁ, ଆଜି ସକାଳୁ ସକାଳୁ ଚୁଟି ସଫା କରିଦେଇଛି। ଯେହେତୁ ଥଣ୍ଡା ଲାଗୁଛି, ସେଇଥିପାଇଁ ଛାତ ଉପରେ ଆସିକି ଚୁଟି ଶୁଖାଉଛି। ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ସକାଳୁ ସକାଳୁ ଯେଉଁ ଥଣ୍ଡା, କି ଶୀତ ଲୋ ମା! ଆଉ ଗାଧୋଇ ସାରିଲା ପରେ ଥଣ୍ଡାଟା ଟିକେ ଅଧିକ, କାରଣ ମୁଁ ବୋରିଂ ପାଣି ଗାଧୋଉଛି। ଆଉ ଆପଣମାନେ କ'ଣ କରୁଛନ୍ତି ସକାଳୁ ସକାଳୁ? ଆଉ ଭାଉଜ ତ ସକାଳେ କରିଦେଇଥିଲେ ପରଟା, ଚାହା ଖାଇଦେଇଛି। ଖାଇଦେଇକି ଏବେ ଛାତ ଉପରେ ଚୁଟି ଶୁଖାଉଛି। ଆଉ ସକାଳୁ ଉଠିକି ଫ୍ରେଶ୍ ହେଇସାରିଲିଣି, ଖାଇ ପିଇକି ରେଡ଼ି। ଆଉ କୋଇଲା ଆଞ୍ଚ ଲଗେଇ ଦେଇଛି, ହେଇସାରିଲାଣି। ଭାଉଜ ଭାତ ପାଣି ବସେଇଛନ୍ତି, ରୋଷେଇବାସ କରିବେ। ଆଉ ରିଷି ହାପି ଯେହେତୁ ଆଜି ସଣ୍ଡେ, ସଣ୍ଡେରେ ଘରେ ଅଛନ୍ତି। ଆପଣମାନଙ୍କର ସଣ୍ଡେ ଆଜି କେମିତି କଟିବ, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମର ସଣ୍ଡେରେ ଆଜି ସାଧା, ଆଉ ତେଣୁକରି ଆମିଷ ନାହିଁ, କାରଣ କାଲି ଆମ ଗୋଟେ ଜାଗାକୁ ମନ୍ଦିର ଯିବୁ, ସେଥିପାଇଁ ଆଜି ଆମିଷ ନାହିଁ। ଆଜି ପୁରା ନିରାମିଷ। ଆଉ ଆଜିଠୁ ପୁରା କ'ଣ ପୁରା ପରିଷ୍କାର ପରିଚ୍ଛନ୍ନରେ ରହିବୁ, ଆମିଷ ଖାଇବୁନି, କାରଣ ଆମିଷ ଖାଇଲେ ପୁଣି ଚୁଟି ସଫା କରିବାକୁ ପଡ଼ିବ। ତେଣୁ ମୁଁ ଆଗରୁ ଯେଉଁ ଛାଡ଼ ଖାଇକି ଆମିଷ ଖାଇଥିଲି, ଛାଡ଼ ଖାଇ ବାସି, ତାପରେ ସେଥିପାଇଁ ଚୁଟି ଟିକେ ସଫା କରିଦେଇଛି, କାରଣ ମନ୍ଦିର ଜାଗା ଯିବି, ସକାଳୁ ଥଣ୍ଡା ଲାଗିବ। ଆଉ ସେଥିପାଇଁ ଆଜି ପାଇଁ ଚୁଟି ସଫା କରିଦେଇଛି। ଆଉ ଚାଲନ୍ତୁ, ଆମ ଘରେ କ'ଣ କେମିତି ଚାଲିଛି ନିହାତି ସେୟାର କରିବି। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିଦେବେ, ଭଲ ପାଉଥିବେ ସପୋର୍ଟ କରିବେ। ଆଉ ଦେଖନ୍ତୁ, ମୋ ଛାତ ଉପରେ ତ ଅଛି, ଆପଣମାନଙ୍କୁ ଛାତ ଉପର ସିନେରୀ ଦେଖାଉଛି। ଆଉ ଚୁଟି ତ ବଢ଼ିଆ ସେ ଶୁଖିଯାଇଛି, ପୁରା 10 ମିନିଟ୍ ଲାଗିନି ଚୁଟି ଶୁଖିଗଲା, କାରଣ ପବନ ହେଉଛି, ଖରା ହେଉଛି। ଆଉ ମୋତେ ବଢ଼ିଆ ଲାଗେ ଛାତ ଉପରେ ଛିଡ଼ା ହେବାର, ମାନେ ଥଣ୍ଡା ଯେଉଁ ହେଉଛି ଶୀତ ଦିନ, ତାପରେ ଛାତ ଉପରେ ବସେ, ମୋତେ ବହୁତ ବଢ଼ିଆ ଲାଗେ। ଏମିତି ବି ତ ବସେ। ଆଉ ଚାଲନ୍ତୁ ସାଙ୍ଗମାନେ, କ'ଣ କେମିତି ଚାଲିଛି ନିହାତି ସେୟାର କରିବି। ଏପଟେ ତ ସବୁ ଧାନ କଟା ଚାଲିଲାଣି, ଆଉ ପାଚି ଆସିଲାଣି ଧାନ। ଯେଉଁଟା ବଡ଼ ଧାନ ସେଇଟା ଟିକେ ଲେଟ୍ରେ, ଆଉ ଛୋଟ ଧାନ ଗୁଡ଼ା ପାଚି ଆସିଲାଣି। ଆମ ଆଡ଼େ ସବୁ ଧାନ କାଟିଲେଣି। ଆଉ ଆପଣମାନଙ୍କ ଆଡ଼େ ଧାନ କାଟୁଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ ନିହାତି। ଏଇ ସିଜିନ୍ଟା ତ ଧାନ ଆଉ ଲକ୍ଷ୍ମୀଙ୍କର ସିଜିନ୍। ଆଉ ଏଇଟା ଚାଲିଛି ମାର୍ଗଶିର ମାସ, ଆଉ ମାର୍ଗଶିର ମାସରେ ଲକ୍ଷ୍ମୀ ଘରକୁ ବିଜେ କରନ୍ତି। ଆପଣମାନଙ୍କ ଘରେ ତ ପୂଜା ପାଠ ହେଉଥିବ, ଆମ ଘରେ ବି ହୁଏ। ଆଉ ଏମିତି ସବୁ ଚାଲିଛି, ଆଉ କ'ଣ କରିବା। ଦେଖନ୍ତୁ, ଛାତ ଉପରେ ଆପଣମାନଙ୍କୁ ଦେଖେଇବି କେମିତି କରାହେଇଛି। ଗୋଟେ ଚେୟାର ଆଣିଛି ଆଡ଼େ ବସିବା ପାଇଁ। ଦେଖନ୍ତୁ, ଲୁଗାପଟା ଶୁଖୁଛି। ଦେଖନ୍ତୁ, ଧାନ କଟା ଚାଲିଛି। ଆମର ତ ଏଇଟା ବାଡ଼ି। ସାଙ୍ଗମାନେ, ଆମର ଆଞ୍ଚ ରୋଷେଇରେ ଭାତ ହେଇଗଲା ରେଡ଼ି। ପରିବା ହେଲାଣି, ଟମାଟୋ ରଖାହେଇଛି। ଏଠି ଦେଖନ୍ତୁ ପରିବା, ଫୁଲକୋବି, ଆଳୁ, ପରିବା। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ସକାଳ ଭିଡ଼ିଓ ଯାହା କିଛି ସେୟାର କରିଥିଲି, ଛାତ ଉପରେ ଥଣ୍ଡା ଲାଗୁଥିଲା, ମୁଁ ଚୁଟି ଶୁଖାଉଥିଲି। ତାପରେ ଭାଉଜ ତ ରୋଷେଇବାସ କରିସାରିଲେଣି। ଆଜି ଆମର କୁଣିଆ ଆସିବେ, ଭାଉଜଙ୍କ ସାନ ଭଉଣୀ ଆସିବେ, ସେଥିପାଇଁ ରୋଷେଇବାସ ସେ ବ୍ୟସ୍ତ। ରୋଷେଇ ସରିଲାଣି, ବାପା ବି ଖାଇସାରିଲେଣି। ଆଉ ମୁଁ ଟିକେ ଏବେ ଟିକେ ସଜବାଜ ହେଇଛି, କାରଣ ମୋର ସଙ୍ଗାତ ଲାଗିବ ଯେ ସିଏ ଆସିବ, ବହୁତ ଖୁସି, ମଜାମସ୍ତି କରିବୁ। ଆଉ ଏବେ ଆସିନାହାନ୍ତି, ଆସୁଛନ୍ତି। ଆଉ ସେଥିପାଇଁ ମୁଁ ଆଜି ଟିକେ ସଜବାଜ ହେଇଯାଇଛି, ଯେହେତୁ ଘରେ କୁଣିଆ ଆସିବେ, ସେଥିପାଇଁ ଟିକେ ଲଗେଇ ଦେଇଛି। ଆଉ ଚୁଟି ତ ସଫା କରିଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି କି ନାହିଁ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ନା, ଏବେ ଆସି ଏ ବେଡ଼୍ଟାକୁ କେମିତି କରିଛି। ମୁଁ ଆଜି ବେଡ଼ସିଟ୍ ଟିକେ ସଫା କରିଦେଇଥିଲି, କାରଣ ମୋ ବେଡ଼ସିଟ୍ ଏତେ ଅପରିଷ୍କାର ହୁଏନି, କିନ୍ତୁ ରିଷି ନନା ଆସିଲେ ସିଏ ଏମିତି ଅପରିଷ୍କାର କରେ। ଯେମିତି ଯେଉଁରେ ଯେମିତି ସଜେଇକି ସବୁ ରଖିଦେଇଛି। ଦେଖନ୍ତୁ, କ୍ୟାଁ ଗୋଟେ ଟାଇମ୍ କି ଫୋନ୍ କର ତ।
ଫୋନ୍ କର, ପଚାରେ କୋଉ ଜାଗା ଆସିଲେଣି। ଦେଖନ୍ତୁ, ବାହାରେ ଆଜି ପ୍ରବଳ ଖରା। ଭାଇଙ୍କ ଗାଡ଼ି ଅଛି। ଦେଖନ୍ତୁ କେମିତି ଲୁଗାପଟା ଆମର ଶୁଖୁଛି। ପ୍ରବଳ ଖରା ହେଉଛି, ବାହାର ଆଡ଼େ ଆସିଛି। ଦେଖନ୍ତୁ, ରାସ୍ତା କିନ୍ତୁ ପାଣି ଦେଇକି କାଦୁ କରିଛି। ଦେଖନ୍ତୁ, ଏଇଟା ମୋ ସାନ ଭାଇ ଗାଡ଼ି, ଘରେ ମଝିଆ ଭାଇ ଗାଡ଼ି। ଆସିଲାଣି ନା ଆଉ? ଚାଲନ୍ତୁ ଯିବା। ଆସିଲେନି, ଆସିଲେନି, ଆସିଲେନି। ସେମାନେ କୁଣିଆ ଆସିବେ ବୋଲି ଆଜି ବହୁତ ସାରା ଆଇଟମ୍ ହେଇଛି। ଦେଖନ୍ତୁ, ଗରମ ଭାତ, ଇଏ ଟମାଟୋ ଖଟା, ଇଏ ବନ୍ଧାକୋବି ତରକାରୀ, ଇଏ ଚିଲି ଆଳୁ ଯେଉଁ ଫୁଲକୋବି, ମାନେ ଚିଲି କୋବି ହେଇଛି, ଇଏ ହରଡ଼ ଡାଲି, ଇଏ ପନିର। କେମିତି ହେଇଛି ଖାଇବା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ବହୁତ ସାରା ଆଜି ଆଇଟମ୍।